ବିଜେପୁର ଉପନିର୍ବାଚନ ପାଇଁ ବିଭିନ୍ନ ଜିଲ୍ଲାରୁ ନେତାମାନଙ୍କର ଭିଡ଼ ଜମୁଛି ଏବଂ ବାତପୁରୁଷା ଗପ ମଧ୍ୟ ଚାଲିଛି। ସ୍ୱାଧୀନତା ପୂର୍ବରୁ ଆଜି ଭିତରେ ଯେତିକି କାମ ଏ ଅଞ୍ଚଳ ପାଇଁ ହୋଇପାରିନି, ନିର୍ବାଚନରେ ଯଦି ତାଙ୍କ ଦଳ ବିଜୟ ଲାଭ କରେ ତାହା ସବୁ ସମାଧାନ ହୋଇପାରିବ ବୋଲି ବିଭିନ୍ନ ଦଳର ନେତାମାନେ ଭାଣ୍ଡାମି ଗପ ମାରିବାରେ ବ୍ୟସ୍ତ। ଯାହାର ଏକ ଝଲକ ଆମ ବରଗଡ଼ ଜିଲ୍ଲା ପ୍ରତିନିଧି ସୁଶାନ୍ତ ପ୍ରଧାନଙ୍କ ନଜରରେ ପଡ଼ିଛି। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଭାଣ୍ଡାମି ଗପ, କ'ଣ କହୁଛନ୍ତି ଅଞ୍ଚଳବାସୀ। ଆସନ୍ତୁ ବିଜେପୁର ନିର୍ବାଚନ ମଣ୍ଡଳୀ ଉପରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଏବେ ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀର ଗାଇସିଲେଟ ବ୍ଲକ ଅନ୍ତର୍ଗତ ଗନିଆପାଲି ଗାଁରେ। କ'ଣ ରହିଛି ଏ ଅଞ୍ଚଳର ଲୋକମାନଙ୍କର ଅବସ୍ଥା, ଆସନ୍ତୁ ଆମ ଗହଣରେ ଗନିଆପାଲି ଗାଁର ଜଣେ ଗ୍ରାମବାସୀ ତଥା ବୁଦ୍ଧିଜୀବୀ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ ହଉଛେ ଗନିଆପାଲିର, ମୋର୍ ନାଁ ହଉଛେ ସଂକୀର୍ତ୍ତନ ବଗର୍ତ୍ତୀ। ମୁଇଁ 72 73 ସାଲରୁ ଦେଖୁଛେ ଯେ କିଛି ଉନ୍ନତି କାମ ନାଇଁ ହେବା। ଆମର୍ ଗନିଆପାଲିନୁ ଚାରି ଛକ ଯେନ୍ ଆମର୍ ରାସ୍ତା ଅଛି, ସେ ରାସ୍ତା କେବେ ବି ପିଚୁ ରୋଡ଼ ବି ନାଇଁ ହେଇପାରବାର୍। ଆଉ ଆମ ଗନିଆପାଲିରୁ ଯେନ୍ କଲେଜ ରୋଡ଼ ଅଛି, ପ୍ରତିବର୍ଷ ତାମାନେ ରୁଗୁଡ଼ି ପକା ହେଇକିରି ଠିକା କାମ ଚାଲିଛେ। ବର୍ଷା ମାସେ ସବୁ ଛୁଆମାନେ ବାଟେ ହିଟି ପଡ଼ୁଛନ୍ ବି। ଏତ୍କି ବି ସେ ଯେନ୍ ସରକାର ହେଲେ ବି କିଏ ତାର୍ମାନେ ନାଇଁ ଶୁଣବାର୍। ଆଉ ଆମର୍ ଇ 2 ବରଷ ହେଲାନ ଯେନ୍ ମରୁଡ଼ି ପରିସ୍ଥିତିକେ ପାଏନ୍ କାଏଜ୍ର ଅଭାବର ଲାଗି କିଏ ବି ତାମାନେ ସେ ବୋରିଂ ବି ନାଇଁ ଖୁଲବାର୍ ଆର୍ ପାଏନ୍ ନାଇଁ ଯୁଗାବାର୍। ଆଉ ଲୋକ୍ ତ ଭାରି ଅସୁବିଧା ଭୋଗ କରୁଛନ୍, ସବୁ ବର୍ଷ ମରୁଡ଼ି ହଉଛେ। ଯେନ୍ ସରକାର ଆଇଲେ ବି ସବୁ ଠକାମିରେ ଚାଲିଛେ। ହେଲା।
ଏଇ ବିଜେପୁର ନିର୍ବାଚନ ଲାଗି ମାନେ ଆମର ଜିଲ୍ଲା ବାହାରୁ ତଥା ପୂର୍ବ ଓଡ଼ିଶାରୁ ବିଭିନ୍ନ ନେତା ମାନେ ଆସିକି ଏଠି ଗାଁ ଗଣ୍ଡାରେ ରହିବା ପାଇଁ ଦେଖିବାକୁ ମିଳିଛି। ତ ଏ ବିଷୟରେ ଆପଣଙ୍କର ଧାରଣା କ'ଣ ଅଛି?
ଏଇଟା ଆମେ ଯାହା ବି କହିଲେ ବି ସେମାନେ ହଁ କରିଦେବୁ ବୋଲିକିରି କହୁଛନ୍, ଆଉ ସେଇଟା ଭୋଟ ସରିଗଲେ ଆଉ କେହି ନି ଶୁଣବା। ହଏ, କେହି ବି ନି ଶୁଣବା।
ବିଜେପୁର ନିର୍ବାଚନ ମଣ୍ଡଳୀର ବିଜେପୁର ଯେଉଁ ନିର୍ବାଚନ, ଆଗାମୀ ନିର୍ବାଚନର ଫଳାଫଳଟା କ'ଣ ହେବ ବୋଲିକି ଲୋକମାନଙ୍କର ଆଶା ରହିଛି?
ସେଟା ତ କିଏ ବୋଲୁଛେ ଫୁଲ ଆର୍ କିଏ ବୋଲୁଛେ ପଦ୍ମ, ଏଟା ଶଙ୍ଖ, କିଏ ବୋଲୁଛେ କଂଗ୍ରେସ, ସେଟା ବି ମୁଇଁ ବି ଟିକେ ସଠିକ୍ କହି ନି ପାରେ। ଆଉ ତିନିଟା ଆମର୍ ଗାଇସିଲାଟର ଗୁଟେ ଅଛେ, ବିଜେପୁର ବରପାଲିର ଗୁଟେ ଗୁଟେ ବାହାରିଛନ୍। ଏଟା ବି ସଠିକ୍ ଜଣା ନାଇଁ ପଡ଼ବାର୍ ଲୋକ ଯାହା କହିବାର ଅନୁସାରେ।
ନେତାମାନଙ୍କର ପ୍ରତିଶ୍ରୁତିଟାକୁ ଆପଣ କ'ଣ ବୋଲି ମନେ କରନ୍ତି?
ନେତାମାନେ ପ୍ରତିଶ୍ରୁତି ଯେନ୍ଟା ଦଉଛନ୍ ସବୁ ଠକା ଭଣ୍ଡାରେ ଚାଲିଛେ, ସେ କାମ କେନ୍ସିଟା ନି ହେବା, ବୁଝିଲେ। କରିଦେମୁ ବୋଲୁଛନ୍, ଭୋଟ ସରିଗଲେ କିଏ ଆଉ ନି ଶୁଣବା।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା, ମୁଁ ସନ୍ତୋଷ ତାଣ୍ଡି, ଗନିଆପାଲି ବାସିନ୍ଦା।
ଆପଣଙ୍କର ଗାଁରେ କ'ଣ ସବୁ ଅସୁବିଧା ହେବାକୁ ଯାଉଛି, ହେବା କ'ଣ ସବୁ ଅସୁବିଧା ହେଉଛି ଏବଂ ନେତାମାନଙ୍କର କାର୍ଯ୍ୟକଳାପ ଉପରେ ଆପଣଙ୍କର ମତାମତ କ'ଣ ରହିଛି?
ଦେଖୁନ୍ ଆଜ୍ଞା, ଆମର ଗାଁ ଗୋଟେ ପ୍ରାଚୀନ ଗାଁ ଏ। ଆଉ ଇନୁ ଗବେଷକ ମାନେ, ଐତିହାସିକ ମାନେ କହେସନ୍ ଏଇଟା ଫୋର୍ଥ ସେଞ୍ଚୁରୀର ଗୋଟେ ବୁଦ୍ଧ ବିହାରଟେ ଅଛି ବୋଲିକିରି। ଆଉ ସେଇଟା ଆମେ ଆମର ଆଖି ଆଗରେ ଦେଖୁଛୁ। ଦୀର୍ଘ 2008ରେ ବୁଦ୍ଧ ମୂର୍ତ୍ତିଟା ଚୋରି ହେଇଗଲା। ଆମେ ପ୍ରଶାସନର ଦ୍ୱାରସ୍ଥ ବି ହେଇଥିଲୁ ଆଉ ଆମର ରାଜନେତାମାନଙ୍କୁ ବି ବହୁତ ଗୁହାରି କରିଥିଲୁ ଯେ କେନ୍ସି ହିସାବରେ ଏଇଟା ଗୋଟେ ତାର କେନ୍ତା କିସମେ ମିଲବା କି ତାର ସନ୍ଧାନ ଟିକେ ମିଲବା, ସେଥିର୍ଲାଗି ଟିକେ ତତ୍ପରତା ଦେଖ ବୋଲିକରି କହିଲୁ ସରକାରକେ, ରାଜନୀତିଆ ଲୋକମାନଙ୍କୁ କହିଲୁ। ଆଉ ଯେନ୍ ଦିନୁ ଆମର ବୁଦ୍ଧ ମୂର୍ତ୍ତି ଦୁଇଟା ପଲେଇ ଯାଇଛି, ସେଦିନୁ ଆମର ଗାଁନ ଗୁରୁଦୁ ଅଘଟଣ ଘଟୁଛି ଆଜ୍ଞା। ଆମର ଗାଁ ଗୋଟେ ଶାନ୍ତିପ୍ରିୟ ଗାଁ ଏ। ଆମର ଗାଁନ ମାରଧର ତକ୍ ନାଇଁ ଲାଗୁଥାଇ, ସେଟା ଗଲା ପରେ ଅରାଜକତା ଦେଖାଯାଉଛି। ଆଉ ଇହାଦେ ଇଲେକ୍ସନ୍ ସମୟ ଆସିছে ବୋଲିକିରି ଆମର କୋଷ୍ଟାଲ ଏରିଆନ ରାଜନେତା ମାନେ ଆସିକିରି ଇନ ଡେରା ପକେଇଛନ୍ ଆଉ ନିଜର ନିଜର ଫାଇଦା ଲାଗି କାମ କରବାର୍ ଲାଗି ଯାଉଛନ୍। କିନ୍ତୁ ଯେନ୍ କଥା ମାନେ କହୁଛନ୍ ସବୁ ପାନିର୍ ଗାଁରେ। ଭୋଟ ସରିଗଲେ କିଏ କାହାର, ନିଜ ନିଜର ସିଂହାସନ ଉପରେ ବସିବେ, ରାଜଗାଦି ନେବେ, ତାଙ୍କର ଫାଇଦା ଲାଗି ସବୁ କାରବାର ଲାଗି।
କେନ୍ଦ୍ର ତଥା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି ବିଜେପୁର ଉପନିର୍ବାଚନ। କ'ଣ ରହିବ ଫଳାଫଳ ତାହା ସମଗ୍ର ଦେଶବାସୀ ଅନେଇକି ବସିଛନ୍ତି। କଡ଼ା ଟକ୍କର ହେବ ବୋଲି ଲୋକମାନେ କଥାବାର୍ତ୍ତା ହେଉଥିବା ସୂଚନା ମିଳିଛି। ବର୍ତ୍ତମାନ ଆମ ଗହଣରେ ଜଣେ ବିଜେପି କର୍ମୀ ଉପସ୍ଥିତ ଅଛନ୍ତି। ଆସନ୍ତୁ ଏ ନିର୍ବାଚନୀ ସମ୍ପର୍କରେ ତାଙ୍କଠାରୁ ଦୁଇ ପଦ ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ନ୍ୟାୟବ୍ରତ ରାଉତ।
ବିଜେପୁର ଉପନିର୍ବାଚନ ଯେଉଁ ହେବାକୁ ଯାଉଛି, ବର୍ତ୍ତମାନ ବିଜେପିର ସ୍ଥିତି କ'ଣ ଅଛି?
ବିଜେପିର ସ୍ଥିତି ସମ୍ପୂର୍ଣ୍ଣ ମଜବୁତ ଅଛି। ସମ୍ମାନଜନକ ଅବସ୍ଥାରେ ବିଜେପିର ସ୍ଥିତି ବିଜେପୁର ନିର୍ବାଚନ ମଣ୍ଡଳୀରେ ରହିଛି ଏବଂ ବିଜେପୁରର ସାଧାରଣ ଜନତା ବିଜେପିକୁ ଗଭୀର ଭାବେ ଭଲ ପାଉଛନ୍ତି ବୋଲି ଆମେ ଅନୁଭବ କରୁଛୁ।
ଭାରତୀୟ ଜନତା ପାର୍ଟି ନିଜର କର୍ମୀମାନଙ୍କୁ ଦୃଢ଼ ବିଶ୍ୱାସ କରିଥାଏ, କିନ୍ତୁ ଏମିତି କ'ଣ ହେଇଗଲା ଯେ ସେ ବିଜେଡିର ଜଣେ ପ୍ରାର୍ଥୀକୁ ଏବେ ଟିକେଟ ଦେଇକି ପ୍ରାର୍ଥୀ ଭାବରେ ଛିଡ଼ା କରିଛନ୍ତି ଏବଂ ଏ କଥାକୁ ବିଜେପି କର୍ମୀ କେତେ ଦୂର ଗ୍ରହଣ କରିଛନ୍ତି?
ବିଜେପିର ପ୍ରତ୍ୟେକ କର୍ମୀ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଦଳୀୟ ଆନୁଗତ୍ୟକୁ ଗ୍ରହଣ କରନ୍ତି ଏବଂ ଦଳୀୟ ଆନୁଗତ୍ୟରେ ବିଶ୍ୱାସ କରନ୍ତି। ଦଳର ନିଷ୍ପତ୍ତି ପାଇଁ ଦଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଦଳୀୟ କର୍ମକର୍ତ୍ତାମାନେ ଯାହା ନିଷ୍ପତ୍ତି ନିଅନ୍ତି ତାକୁ ସମସ୍ତେ ଗ୍ରହଣ କରିଥାନ୍ତି।
ବିଜେପୁର ନିର୍ବାଚନ ମଣ୍ଡଳୀରେ କ'ଣ ଆଶା କରୁଛନ୍ତି?
ବିଜେପୁର ନିର୍ବାଚନ ମଣ୍ଡଳୀର ଆମେ ଏଠି ବୁଲିଲା ବେଳେ ଯାହା ଅନୁଭବ କରୁଛୁ, ଏଠାର ଜନସାଧାରଣଙ୍କ ଗଭୀର ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ଭାରତୀୟ ଜନତା ପାର୍ଟି ପ୍ରତି ରହିଛି ଏବଂ ନିଶ୍ଚିନ୍ତ ଭାବେ ଭାରତୀୟ ଜନତା ପାର୍ଟି ଚଳିତ ନିର୍ବାଚନ ମଣ୍ଡଳୀରେ ବିପୁଳ ଭୋଟରେ ବିଜୟ ଲାଭ କରିବ।
ଆପଣ ଯେଉଁ ଆସିକି ବିଜେପୁର ନିର୍ବାଚନ ମଣ୍ଡଳୀ ପ୍ରାୟତଃ ପରିଦର୍ଶନ କରୁଥିବେ, ତ ଏ ଅଞ୍ଚଳର ଲୋକମାନଙ୍କ ରହିବା ଖାଇବା, ଏ ଅଞ୍ଚଳର ଲୋକମାନଙ୍କର ଯିବା ଆସିବା ପାଇଁ ରାସ୍ତା ସୁବିଧା, ପାଣି ସୁବିଧା, ବିଜୁଳି ସମସ୍ୟା, ସେମିତି କ'ଣ ସବୁ ଦେଖିବାକୁ ପାଇଛନ୍ତି?
ସମସ୍ୟା ବହୁଳ ଏ ନିର୍ବାଚନ ମଣ୍ଡଳୀ। ଏଠି ଅନେକ ସମସ୍ୟା ରହିଛି ଯାହା ଆମେ ଦେଖିବା ଭିତରେ ଅନୁଭବ କରିଛୁ। ତାକୁ କେମିତି ଏଠି ଲୋକ ତାକୁ ସହ୍ୟ କରିଛନ୍ତି ତାହା ବିଶ୍ୱାସ କରିହେବ ନାହିଁ। ଏଠି ଅନେକ ପାନୀୟ ଜଳର ଘୋର ସଙ୍କଟ ରହିଛି, ଗମନାଗମନ ବ୍ୟବସ୍ଥା ଏଠି ବିପର୍ଯ୍ୟସ୍ତ, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଏବଂ ବିଦ୍ୟୁତ ସେବା ମଧ୍ୟ ବିପର୍ଯ୍ୟସ୍ତ। ଏସବୁର ବ୍ୟାପକ ପରିବର୍ତ୍ତନ ଆବଶ୍ୟକତା ରହିଛି।
ନିର୍ବାଚନ ପରେ ପରେ ବିଜେପି ଜିତିଲା ପରେ ଏ ନିର୍ବାଚନ ମଣ୍ଡଳୀରେ କେମିତି ସୁଧାର ଆଣିପାରିବେ?
ଯେଉଁ ବ୍ୟକ୍ତି ବର୍ତ୍ତମାନ ବିଧାୟକ ନିର୍ବାଚିତ ହେବେ ତାଙ୍କ ହାତରେ ଖୁବ୍ କମ୍ ସମୟ ରହିବ। ପରିବର୍ତ୍ତନ ଆଣିବା ପାଇଁ ହେଲେ ରାଜ୍ୟ ସରକାରର ପରିବର୍ତ୍ତନର ଆବଶ୍ୟକତା ରହିଛି। ଓଡ଼ିଶାରେ ଏକ ସ୍ଥାଣୁ ସରକାର ରହିଥିବାରୁ ସରକାରର ପରିବର୍ତ୍ତନ ପରେ ବିଜେପୁରର ପରିବର୍ତ୍ତନ ନିଶ୍ଚୟ ହେବ।
ବହୁତ ବହୁତ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।